ଜଗମୋହନପୁର SBI ATM ପାଖରେ ଚୋରି। ମୋଟରସାଇକେଲ ଡିକି ଖୋଲି 49,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର SBI ATM ନିକଟରୁ ମୋଟରସାଇକେଲ ଡିକି ଭାଙ୍ଗି 49,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ନାମ ଯଦୁମଣି ମହାନ୍ତ, ଗ୍ରାମ କନ୍ତଲେଇ।
ଆଜି ଯେଉଁ ଜଗମୋହନପୁର ଆସିଥିଲ, ଜଗମୋହନପୁର ATMରୁ ପଇସା କାଟୁଥିଲ ନା ବ୍ୟାଙ୍କରୁ କାଟୁଥିଲ?
ଆମେ ପ୍ରଥମେ ଆସିକି SBI ବ୍ୟାଙ୍କରୁ ପଇସା କାଟିଥିଲୁ, ଜଗନ୍ନାଥପୁର ବ୍ରାଞ୍ଚରୁ।
ହଁ, କେତେ ଟଙ୍କା ଉଠେଇଥିଲ?
49,000 ଟଙ୍କା। 49,000 ଟଙ୍କା ଉଠାଇଥିଲା।
ତାପରେ କ'ଣ ପାଇଁ ATM ଆସିଲ?
ATMରେ ଆଉ କିଛି ପଇସା ଦରକାର ଥିଲା ତ, ସେଥିପାଇଁ ଆଉ ପଇସା ଉଠେଇକି ବାହାରକୁ ଯେତେବେଳେ ଆସିଲା ବେଳେ, ATM ବାହାରକୁ ଆସିଲା ବେଳେ ଗାଡ଼ି ଡିକି ଭାଙ୍ଗିକି ନେଇଯାଇଛନ୍ତି ପଇସା।
ସେତିକି ପଇସା ଥିଲା ନା ଆଉ ଅଧିକା ଥିଲା?
ନା, ସେତିକି ହିଁ ଥିଲା।
ସେଠି ଆଉ କ'ଣ କ'ଣ ଥିଲା?
ଆଉ ପାସବୁକ୍ 2ଟା ଥିଲା।
ହଁ।
ଆଧାର କାର୍ଡ଼ ଥିଲା।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗମୋହନପୁର ମାର୍କେଟରେ, ଯାହାକି ଖୁଣ୍ଟାପଡ଼ ପଞ୍ଚାୟତ କନ୍ତେଲେଇ ଗାଁର ଧନେଶ୍ୱର ମହାନ୍ତ, ବୟସ 64, ଏବଂ ତାଙ୍କ ପୁତ୍ର ଯଦୁମଣି ମହାନ୍ତ, ବୟସ 30, ତାଙ୍କ ସହ ମିଶି ଦିନ 1:03 ସମୟରେ ଜଗମୋହନପୁର SBI ବ୍ୟାଙ୍କରୁ 49,000 ଟଙ୍କା ଉଠାଣ କରି OD 355020 number motorcycle ଡିକିରେ ରଖି ନିକଟସ୍ଥ SBI ATMକୁ ଆଉ କିଛି ଟଙ୍କା ଉଠାଇବା ପାଇଁ ଯିବା ସମୟରେ ଗାଡ଼ିର ଡିକି ଖୋଲି 49,000 ଟଙ୍କାକୁ କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ATMରୁ ବାହାରି ଦେଖନ୍ତି ତ ଗାଡ଼ିର ଡିକି ଖୋଲା ଅଛି।
ଆପଣଙ୍କର ପରିଚୟଟା ଟିକେ ଦେବେ।
ଧନେଶ୍ୱର ମହାନ୍ତ, କନ୍ତଲେଇ, ଖୁଣ୍ଟାପଡ଼ା, ତେଲକୋଇ।
ବ୍ୟାଙ୍କକୁ ଆସିଥିଲେ ଜଗମୋହନପୁର SBI?
ଜଗମୋହନପୁର ବ୍ୟାଙ୍କକୁ ଆସିଥିଲୁ, 49,000 ଟଙ୍କା ଉଠେଇଲୁ। ତାପରେ ଆଉ 5,000 କେତେ ଉଠଉଥିଲୁ ATMରେ, ସେତେବେଳେ ଚୋରି ହେଲା।
ଏପରି ଛୋଟ ବଡ଼ ବାରମ୍ବାର ଏ ଅଞ୍ଚଳରେ ଚୋରି ହେବାରେ ଲାଗିଛି, ଯାହାକି ତେଲକୋଇ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଧନେଶ୍ୱର ମହାନ୍ତ ଚାରିଗଡ଼ ମହାବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। ହେଲେ 2 ବର୍ଷ ହେବ ଚାକିରିରୁ ଅବସର ନେଇ ଘରେ ରହୁଛନ୍ତି। ଘରର ମୌଳିକ ଆବଶ୍ୟକ ଥିବା କାରଣରୁ ଟଙ୍କା ଉଠାଇଥିଲେ। ଟଙ୍କା ଚୋରି ହେବା କାରଣରୁ ଧନେଶ୍ୱର ପୁରା ଭାଙ୍ଗି ପଡ଼ିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।